14ରେ ହୀରାକୁଦରୁ ଛଢ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଖୋଲାଯିବ ସ୍ଲୁଇସ୍ ଗେଟ୍। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଡ୍ୟାମ୍ କର୍ତ୍ତୃପକ୍ଷ। ସେପଟେ ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ ରହିଛି 610.39 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,83,615 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପାୱାର କେନାଲ ଏବଂ ବିଭିନ୍ନ କେନାଲ ଦେଇ 16,929 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଅଗଷ୍ଟ 14ରେ ହୀରାକୁଦରୁ ଛଢ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଖୋଲାଯିବ ସ୍ଲୁଇସ୍ ଗେଟ୍। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳପତନ ରହିଛି 610.39 ଫୁଟ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ରହିଛି ଘଟଣାକ୍ରମ ନେଇକି ଅଧିକ ସୂଚନା?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ହୀରାକୁଦ ଡ୍ୟାମ୍ର ଯେଉଁ ନେହେରୁ ମିନାରରେ, ଯାହା ଅଶୋକ ନିବାସ ରହିଛି। ଆମେ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି ଦେଖାଇବେ ଯେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ। ହୀରାକୁଦ ଜଳଭଣ୍ଡାର ଯାହାକି ମୁଖ୍ୟ ବନ୍ଧ ରହିଛି, ଗୋଟିଏ ପଟେ ପାୱାର ହାଉସ୍ ରହିଛି ଏବଂ ଅନ୍ୟ ପଟେ ସ୍ପିଲ୍ we ରହିଛି। ବିଶାଳକାୟ କ୍ରେନ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। 14 ତାରିଖରେ, ଆସନ୍ତା 14 ତାରିଖ ଠିକ୍ ଦିନ 11ଟା ବେଳେ ପ୍ରଥମ ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଜଳ ନିଷ୍କାସନ ଆରମ୍ଭ ହେବ। ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଦେଖିପାରୁଥିବେ ହୀରାକୁଦ ଜଳଭଣ୍ଡାର ଏତେ ବର୍ଷା ସତ୍ତ୍ୱେ, ଯେହେତୁ ଯେଉଁ ରହିଛି ପୂର୍ବବର୍ତ୍ତୀ ଅଞ୍ଚଳ, ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ତଥା ତାର ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁତ ଜଳ ପ୍ରତି ସେକେଣ୍ଡରେ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଯାହା ଆପଣ କହୁଥିଲେ 1,83,000ରୁ ବଢ଼ି ଏବେ 2,02,000 କ୍ୟୁସେକ୍ ବା ପ୍ରତି ସେକେଣ୍ଡରେ 2,02,000 ଘନଫୁଟ ଜଳ ପ୍ରବେଶ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ଦେଖିବେ ଯଦି ତା ବିଶାଳତାକୁ ଦେଖିପାରିବେ, ତାହେଲେ ଏବେ ମଧ୍ୟ ସ୍ୱଚ୍ଛ ଜଳରାଶି ରହିଛି ଡ୍ୟାମ୍ ନିକଟରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ବହୁତ ଅଞ୍ଚଳରୁ ଆସି ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମାଇଲେଣି, ଯେହେତୁ ସବୁଜ ଯେଉଁ ପରିବେଶ ଏଠି ରହିଛି, ଯାହା ଗୋଟିଏ ପଟେ ଜଳ ଭରି ରହିଛି ଏବଂ ଅନ୍ୟ ପଟରେ ହୀରାକୁଦ ଡ୍ୟାମ୍ର ବିଶାଳତା ଦେଖିବେ। ଆପଣ କୋଉଠୁ ଆସିଛନ୍ତି? कहाँ से आए हैं आप और देखे हैं सब यहाँ घूम रहे हैं हीराकुद?
ये बोरे सरिया रायगढ़ जिला से, छत्तीसगढ़ से आए हम लोग। ये घूमने के लिए आए हैं हीराकुद डैम देखने के लिए। ये बहुत अच्छा लग रहा है। दोनों किनारे में ये मीनार है, ये तो जवाहर मीनार है। यहाँ तुरंत पानी गिरा है, बावजूद भी बहुत क्लीन पानी है। यहाँ पर ब्लू पानी है और बढ़िया साफ सुथरा निर्मल पानी है। और यहाँ की विशेषता है, यहाँ देखने लायक है पूरा चारों तरफ बहुत आकर्षक मीनार वगैरह है, झूले वगैरह हैं बच्चों के लिए भी, मंदिर है, बहुत अच्छा लग रहा है यहाँ पर।
अभी तक गेट खुला नहीं है, लेकिन 14 तारीख को पहला गेट खुलेगा। यहाँ इस साल का पहला बारिश जो हुआ है, पानी पहला निष्कासन हुआ हो गया।
जी, उसके बावजूद भी देखिए पानी कितना साफ है और निर्मल है। इससे ये साफ होता है कि यहाँ की बहुत अच्छी विशेषता है। यहाँ का वातावरण भी देखने लायक है, साफ सुथरा है और सब तरफ बहुत बढ़िया लग रहा है यहाँ आने।
ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ଲରାରୁ।
ଲରା ମାନେ ଆମ ପଶ୍ଚିମ ଓଡ଼ିଶାର ମାନେ ଯୋଉଟା ଛତିଶଗଡ଼ ବର୍ଡର, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ହେଇଥିଲା ସଭା ହେଇଥିଲା।
କି ନବୀନ ପଟ୍ଟନାୟକ ଯାଇଥିଲେ, ଯେଉଁ ଗାଁକୁ ଯାଇଥିଲେ, ସେ ପାଖରୁ ଆସିଛୁ ଆମେ। ଆଉ ଆସିକିରି ଏଇ ଜାଗାକେ ଦେଖୁଛୁ ଯେ ଏତେ ନିର୍ମଳ ସଫା ଜାଗାଟା ଯେ ଏବେନୁ ଲୋକଙ୍କର ଭିଡ଼ ଚାଲିଛି ଏ ଜାଗାରେ ଦେଖିବା ପାଇଁ। ବିରାଟ, ଯାହାକି ବିରାଟ କୁହାଯାଏ, ସେତିକି ବିରାଟ ଆକାରରେ ପାଣି ଏଠି ଭରିଛି। ଆଖପାଖରେ ବହୁତ ସଫାସୁତୁରା ରହିଛି। ଲୋକେ ଆସିଲେ ଏଠୁ ଘରକେ ଯିବାର୍ ଲାଗି ବି ଜଲ୍ଦି ପସନ୍ଦ କରୁନାହିଁ, ଏତେ ସଫାଟା।
ଯେହେତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଛି। ମୁଁ କ୍ୟାମେରା ପର୍ସନକୁ ପୁଣି ଥରେ ଅନୁରୋଧ କରିବି, ସେ ଦେଖାଇବେ ମୁଖ୍ୟ ବନ୍ଧ। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ଧ। ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ଏ ବିଶାଳତାକୁ। ଯେଉଁ ମୁଖ୍ୟ ବନ୍ଧ ରହିଛି, ଏଠି ସ୍ପିଲ୍ we ରହିଛି। ସ୍ପିଲ୍ ୱେରୁ ପ୍ରଥମେ ସ୍ଲୁଇସ୍ ଗେଟ୍ ଖୋଲାଯିବ, ଯାହା ପରମ୍ପରା ରହିଛି। 7 ନମ୍ବର ସ୍ପିଲ୍ ୱେକୁ ପ୍ରଥମେ ଖୋଲାଯାଇଥାଏ ଏବଂ ଜଳ ନିଷ୍କାସନ କରାଯାଏ 7 ନମ୍ବର ସ୍ପିଲ୍ ୱେର 7 ନମ୍ବର ଗେଟ୍କୁ। ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତଳିଆ ଅଞ୍ଚଳରେ, ହୀରାକୁଦ ବନ୍ଧର ତଳିଆ ଅଞ୍ଚଳ ଯେଉଁ ରହିଛି, ସମ୍ବଲପୁର ତଥା ସୋନପୁର ବିଭିନ୍ନ ଜିଲ୍ଲାରେ ନଦୀ ପଠାରେ କେହି ଯେମିତି ନ ରହିବେ ଏବଂ ନଦୀ ପଠାକୁ ଗୃହପାଳିତ ପଶୁକୁ ନ ଛାଡ଼ିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବେ ଯେହେତୁ OISF ନିଯୁକ୍ତି କରାଯାଇଛି ହୀରାକୁଦ ଡ୍ୟାମ୍ରେ, ଏବେ OISF, Odisha industrial security ଫୋର୍ସକୁ ନିଯୁକ୍ତି କରାଯାଇଛି ଏବଂ ଡ୍ୟାମ୍ର ତଟବର୍ତ୍ତୀ ଅଞ୍ଚଳ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଯେହେତୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲେ ଏହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି, ପର୍ଯ୍ୟଟକମାନେ ଆସି ପହଞ୍ଚିଥାନ୍ତି, ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗତୁରା ଡାକ
ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି, କ୍ଷମା କରିବେ, 14 ତାରିଖରେ, ଆସନ୍ତା 14 ତାରିଖରେ ଗେଟ୍ ଖୋଲାଯିବ। ଏ ନେଇକି ସତର୍କ ସୂଚନା ମଧ୍ୟ ଜାରି କରିଛି ପ୍ରଶାସନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।